ପଣ୍ଡା ଇନ୍ ଫ୍ରା ପ୍ରୋଜେକ୍ଟ ପରିଚାଳନା ନିର୍ଦ୍ଦେଶକ ପ୍ରତାପ କିଶୋର ପଣ୍ଡାଙ୍କୁ ଅନ୍ତରୀଣ ଜାମିନ୍। କିଡନୀ ଜନିତ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ତାଙ୍କୁ ହାଇକୋର୍ଟ ମାସକ ପାଇଁ ଅନ୍ତରୀଣ ଜାମିନ୍ ପ୍ରଦାନ କରିଛନ୍ତି। ପୋଲିସ କଷ୍ଟଡିରେ ରହି ସେ ଚିକିତ୍ସିତ ହେବେ ବୋଲି ବିଚାରପତି ଜଷ୍ଟିସ୍ ଜେପି ଦାସ ନିର୍ଦ୍ଦେଶ ଦେଇଛନ୍ତି। ବମିଖାଲ ପୋଲ ଭୁଶୁଡ଼ିବା ଘଟଣାରେ ପ୍ରତାପ ପଣ୍ଡାଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଆସନ୍ତା 22 ତାରିଖରୁ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେବେ। ସେପଟେ ଏହି ଘଟଣାର ସବିଶେଷ ତଦନ୍ତ ରିପୋର୍ଟ 3 ଦିନ ମଧ୍ୟରେ ଦେବାକୁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତ 3 ଦିନ 3 ତାରିଖ ରାତିରେ ସେଣ୍ଟ୍ରିଂ ଖସି ପଡ଼ିବାରୁ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଶ୍ରମିକ ଆହତ ହୋଇଥିଲେ। ପୂର୍ବରୁ ଗତବର୍ଷ ସେପ୍ଟେମ୍ବର 10 ତାରିଖରେ ଓଭରବ୍ରିଜ୍ ଭୁଶୁଡ଼ି ପଡ଼ିବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ିଛନ୍ତି ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ। ନିରଦ, କ'ଣ ରହିଛି ଏ ନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ଯେତିକି ତଥ୍ୟ ରହିଛି ବର୍ତ୍ତମାନ ସୁଦ୍ଧା ମିଳିଛି, ହାଇକୋର୍ଟ ଯିଏ ରହିଛନ୍ତି ପ୍ରତାପ ପଣ୍ଡା ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ବୋଲି ସୂଚନା ଆସୁଛି ଏବଂ ଯାହା ସୂଚନା ମିଳିଛି ଯେ ତାଙ୍କର ଯେହେତୁ ଶରୀର ଅସୁସ୍ଥ ଥିଲା, ସେ ପାନକ୍ରିଆ ରୋଗରେ ପୀଡ଼ିତ ଥିଲେ ଏବଂ ତାଙ୍କ ବ୍ୟାକବୋନରେ ଏକ ଛୋଟ ଅପରେସନ କରାଯାଇଥିଲା, ସେଥିପାଇଁ ସେ ସେଇ ପ୍ଲି ଦେଖାଇଥିଲେ ତାଙ୍କ ଓକିଲ। ଜେଲ ଭିତରେ ତାଙ୍କୁ କଷ୍ଟ ଅନୁଭବ ହଉଛି, ତାଙ୍କର ଚିକିତ୍ସା ଉଚ୍ଚ ଚିକିତ୍ସାର ଆବଶ୍ୟକତା ରହିଛି, ତେଣୁ ସେଇ ପ୍ଲି ଦେଖାଇ ସେ କୋର୍ଟକୁ ଅନୁରୋଧ କରିଥିଲେ ମାନ୍ୟବର ହାଇକୋର୍ଟକୁ। ହାଇକୋର୍ଟ ଏଥିରେ ସହମତି ପ୍ରକାଶ କରିଛନ୍ତି ଏବଂ ତାଙ୍କର ଜାମିନ ପ୍ରଦାନ କରିଛନ୍ତି। ଆଉ କିଛି ସମୟ ପରେ ତାଙ୍କ ଓକିଲ ଯାହା କହୁଥିଲେ ଯେ ଯେହେତୁ ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହୋଇନି, ପ୍ରକ୍ରିୟା ଶେଷ କରିବା ପରେ ଯାହା କୋର୍ଟର ଅନ୍ତରୀଣ ଜାମିନ ବୋଲି କୁହାଯାଉଛି, ତେଣୁ ତାଙ୍କର ଯୋଉ କୋର୍ଟର ପ୍ରକ୍ରିୟା ରହିଛି, ପ୍ରକ୍ରିୟା ଶେଷ ହେବା ପରେ ହୁଏତ ଯିଏ ରହିଛନ୍ତି ପ୍ରତାପ ପଣ୍ଡା ସେ ବାହାରକୁ ଆସିବେ ଏବଂ ଆଜି ବୋଧେ ସେ ବାହାରକୁ ଆସିଲା ପରେ ତାଙ୍କୁ କଟକ ବଡ ମେଡିକାଲକୁ ନିଆଯିବ ଏବଂ ସେଠାରେ ତାଙ୍କର ଚିକିତ୍ସା କରାଯିବ।
ଯେତେବେଳେ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ପ୍ରତାପ ପଣ୍ଡା ବାହାରକୁ ଆସୁଛନ୍ତି ଏବଂ ମେଡିକାଲକୁ ନିଆଯାଇ ତାଙ୍କର ଚିକିତ୍ସା କରାଯିବ, ଏକଥା ଉଠୁଛି, କୋର୍ଟଙ୍କ ତରଫରୁ କିଛି ସର୍ତ୍ତ ରଖାଯାଇଛି କି?
ଦେଖନ୍ତୁ, ସର୍ତ୍ତ କଣ ରଖାଯାଇଛି ଯେତେବେଳେ ବାହାରିବ କୋର୍ଟର ସମ୍ପୂର୍ଣ୍ଣ ନିର୍ଦ୍ଦେଶନାମା ବାହାରିବ ତାପରେ ଜଣାପଡିବ ଯେ କୋର୍ଟ କଣ ସର୍ତ୍ତ ରଖିଛନ୍ତି। କେବଳ ଏତିକି ବର୍ତ୍ତମାନ ଆସିଛି ଯେ କିଛି ସର୍ତ୍ତ ରଖାଯାଇଛି ଏବଂ ଜାମିନ ପ୍ରଦାନ କରାଯାଇଛି। ଜାମିନ ପ୍ରଦାନରେ ସେ ଯେହେତୁ ଆଗରୁ ମଧ୍ୟ ଯୋଉ ଯେତେବେଳେ ପ୍ରଥମେ ଭୁଶୁଡି ଥିଲା ବମିଖାଲ ବ୍ରିଜ ଏବଂ ଜଣଙ୍କର ମୃତ୍ୟୁ ହେଇଥିଲା, ସେଥିରେ ମଧ୍ୟ ସେ ଜାମିନ ପାଇଥିଲେ ଏବଂ ଇଏ ହେଉଛି ଦ୍ୱିତୀୟ ଜାମିନ। ତେଣୁ ନିଶ୍ଚିତ ଭାବରେ ପ୍ରଥମ ଜାମିନରେ ଯୋଉ ଯୋଉ ସର୍ତ୍ତ ରହିଥିଲା ସେ ସର୍ତ୍ତ ରହିଥିବ ଏବଂ ସେତେବେଳେ ମଧ୍ୟ ସେ ସର୍ତ୍ତକୁ ପୂରଣ କରିଥିବେ ପ୍ରତାପ ପଣ୍ଡା। ଆଉ ବର୍ତ୍ତମାନର ଯୋଉ ଜାମିନ ରହିଛି କଣ ରହିଛି ତା ଦେହରେ ସର୍ତ୍ତ ଆଉ କିଛି ସମୟ ପରେ ଜଣାପଡିବ।
ନିଶ୍ଚିତ ଭାବରେ କୋର୍ଟଙ୍କ ନିର୍ଦ୍ଦେଶନାମା ବାହାରିବା ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ। ଯେଭଳି ଭାବରେ ବର୍ତ୍ତମାନ କୁହାଯାଉଛି ଯେ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ, କିଡନୀ ଜନିତ ସମସ୍ୟା ଯୋଗୁଁ ତାଙ୍କୁ ଅନ୍ତରୀଣ ଜାମିନ ମିଳିଛି। ଏ ଜାମିନ ପଛରେ ସର୍ତ୍ତ କ'ଣ ରଖାଯାଇଛି ଏବଂ କେତେ ଦିନ ପାଇଁ ତାଙ୍କୁ ଅନ୍ତରୀଣ ଜାମିନ ମିଳିଛି, କେଉଁ ମେଡିକାଲରେ ସେ ଟ୍ରିଟମେଣ୍ଟ ହେବେ, ଇଏ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ ଯେତେବେଳେ କୋର୍ଟଙ୍କ ନିର୍ଦ୍ଦେଶନାମା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ଅଧିକ ତଥ୍ୟ ପାଇଁ।